କିଏ କହେ ନାରୀ ଅବଳା ଦୁର୍ବଳା? ସୃଷ୍ଟିର ଆରମ୍ଭ ହିଁ ତ ନାରୀଠାରୁ। ସହନଶୀଳତାର ସୁଶୀଳ ବାର୍ତ୍ତା ଦେଉଥିବା ନାରୀର ଥାଏ ଅନେକ ରୂପ। କେବେ ସେ ମା, କେବେ ସେ ଜୟା, ଆଉ କେବେ ଭଗିନୀ ତ ଆଉ କେତେବେଳେ ଶକ୍ତି ସ୍ୱରୂପିଣୀ। ପୁରୁଷଙ୍କ ସମକକ୍ଷ ନାରୀ ଆଜି ସମାଜରେ ସମ୍ମାନନୀୟ ଓ ଦୃଢ଼ ପ୍ରତିଷ୍ଠିତ। ଆଜିକା ସମୟରେ ମହିଳାଙ୍କ ପାଇଁ ଅସମ୍ଭବ ବୋଲି କିଛି ନାହିଁ। ତେବେ ଏଥିପାଇଁ କେବଳ ଆବଶ୍ୟକ ଗଭୀର ଆତ୍ମବିଶ୍ୱାସ। ଏ ସମାଜରେ ବଞ୍ଚିବା ବଢ଼ିବାରେ ନାରୀର ଭୂମିକା ବେଶ ଗୁରୁତ୍ୱ ବହନ କରେ। ଅତ୍ୟାଚାର କି ଅସୁରକ୍ଷାର ଭୟରେ ଘର କୋଣରେ ଆଉ ପଡ଼ି ରହୁନି ନାରୀ। କେତେବେଳେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟୁଛି ତ ଆଉ କେତେବେଳେ ସଚେତନତାର ବାର୍ତ୍ତା ବାଣ୍ଟୁଛି। ଏଇ ଦେଖନ୍ତୁ ଆଜିର ଚିତ୍ର। ଏ ମହିଳା ଜଣଙ୍କ କେମିତି ନିଜ ଘରର ଚୁଲି ଜାଳିବା ପାଇଁ କିଛି କାଠ ଏକତ୍ରିତ କରି ଏକ ଫିତାରେ ବାନ୍ଧି ରଖିଛନ୍ତି। ଘରେ ପିଲାଛୁଆ ସଂସାର ଛାଡ଼ି କାଠ ସଂଗ୍ରହ କରିବାକୁ ବାହାରି ଆସିଛନ୍ତି ଏହି ମହିଳା ଜଣଙ୍କ। କାଠତକ ନେଲେ ଘରର ଚୁଲି ଜଳିବ, ଆଉ ଦି ମୁଠା କ'ଣ ରାନ୍ଧିଲେ ସମସ୍ତେ ଖାଇବେ। ତେଣୁ ମୁଣ୍ଡରେ ଠେକା ବାନ୍ଧି କାଠ ବୋହି ନେବାକୁ ସେ ଠିଆ ହୋଇଛନ୍ତି। ହେଲେ ଅପେକ୍ଷା କରିଛନ୍ତି କେହି ଟିକେ କାଠତକ ତାଙ୍କ ମୁଣ୍ଡ ଉପରକୁ ଟେକି ଦିଅନ୍ତାନି କି? ଜଣଙ୍କ ପରେ ଆଉ ଜଣେ, ଦୁଇ ଜଣ ପୁରୁଷ ଆସି କାଠତକ ମହିଳାଙ୍କ ମୁଣ୍ଡ ଉପରକୁ ଟେକିବାକୁ ଚେଷ୍ଟା କଲେ। ତଥାପି ବହୁ କଷ୍ଟେ ମଷ୍ଟେ କାଠତକ ମହିଳାଙ୍କ ମୁଣ୍ଡ ଉପରେ ସେମାନେ ଲଦିଦେଲେ। ଆଉ ମହିଳା ଜଣଙ୍କ ଧୀରେ ଧୀରେ ପାଦକୁ ସମ୍ଭାଳି ସମ୍ଭାଳି ଆଗକୁ ବଢ଼ି ଚାଲିଲେ। ଥରେ ଭାବିଲେ, ଯେଉଁ କାଠ ବିଡ଼ାକୁ ଦୁଇ ଜଣ ପୁରୁଷ ଟେକି ପାରୁନାହାନ୍ତି, ସେଇଠି ଜଣେ ସ୍ତ୍ରୀ ଲୋକ ମୁଣ୍ଡ ଉପରେ କାଠ ବିଡ଼ା ରଖି ଏକୁଟିଆ ବୋହିବାରେ ସକ୍ଷମ ହେଉଛି। କୋଉ ପାଖ ବାଟ ହୋଇଥାନ୍ତା କି? ପ୍ରାୟ 3ରୁ 4 କିଲୋମିଟର ଦୂର ଏମିତି ବୋହି ବୋହି ଘରକୁ ନେଇଯାଇଥିଲେ ମହିଳା ଜଣଙ୍କ। ଏହି ଦୃଶ୍ୟକୁ କ୍ୟାମେରାରେ କଏଦ କରିଥିଲେ ଆମ ଭୁବନେଶ୍ୱର ପ୍ରତିନିଧି ରାଜା, ଯାହାକୁ ଦେଖି ଆପଣ ବି ନିହାତି କହିବେ, ନାରୀ ତୁଝେ ସଲାମ।